500 ବର୍ଷର ଇଏ ସେହି ପୁରୁଣା ଫଳ। ଦିନେ ଥିଲା ଆଦିବାସୀଙ୍କ ଘରର ମୁଖିଆ ପରିବା। ମୂଲ୍ୟ 500ରୁ 50,000ରେ ପହଞ୍ଚିଛି। ଚର୍ଚ୍ଚାରେ ରାୟଗଡ଼ାର ହିମାଂଶୁ। 500 ବର୍ଷର ପୁରୁଣା ଫଳ, ଯାହାକୁ ଦେଖିଲେ ଆପଣ ବି ତାଜୁବ ହୋଇଯିବେ। ତୁମ୍ବା ବା ଲାଉ ଦିନେ ଆଦିବାସୀଙ୍କ ଜୀବନଶୈଳୀର ଏକ ସବୁଠୁ ଦରକାରୀ ଜିନିଷ ଭାବରେ ପରିଗଣିତ ହେଉଥିଲା। ଘରେ ତ ମୁଖିଆ ପରିବା ଭାବେ ରାଜ କରୁଥିଲା। ବିଲକୁ ଚାଷ କରି ଯାଆନ୍ତୁ ବା ପାହାଡ଼ ଡଙ୍ଗରକୁ ଯାଆନ୍ତୁ, ଆଦିବାସୀମାନେ ଏହି ଲାଉକୁ ସାଙ୍ଗରେ ନେଇଯାଉଥିଲେ। ପାଣିଠୁ ଆରମ୍ଭ କରି ଅନେକ ତରଳ ଖାଦ୍ୟ ଏଥିରେ ଭର୍ତ୍ତି କରି ବ୍ୟବହାର କରୁଥିଲେ। କିନ୍ତୁ ଆଜିର ପ୍ଲାଷ୍ଟିକ୍ ଯୁଗରେ ଏହାର ବ୍ୟବହାର ଧୀରେ ଧୀରେ କମିଯାଉଛି। କାଁ ଭାଁ କେଉଁଠି ଦେଖିବାକୁ ମିଳୁଛି। ଅନ୍ୟପଟେ ଜଳବାୟୁ ପରିବର୍ତ୍ତନ ଫଳରେ ବି ଏ ଲାଉ ଆଉ ଫଳୁ ନଥିବାର ମଧ୍ୟ ଜଣାପଡ଼ୁଛି। ଏବେ କିନ୍ତୁ ଏହି ଲାଉର ଭାଗ୍ୟ ବଦଳି ଯାଇଛି। ଏହାର ମୂଲ୍ୟ ବର୍ତ୍ତମାନ 500 ଟଙ୍କାରୁ 50,000ରେ ପହଞ୍ଚି ଯାଇଛି। ଆଉ ଏହାକୁ କରି ଦେଖାଇଛନ୍ତି ଆମରି ଓଡ଼ିଶାର ରାୟଗଡ଼ା ଜିଲ୍ଲାର ହିମାଂଶୁ ଶେଖର ପାଣ୍ଡିଆ। ଆର୍ଟ ଆଣ୍ଡ କ୍ରାଫ୍ଟରେ ନିଖୁଣ ଥିବା ହିମାଂଶୁ ଏହି ଲାଉ ବା ତୁମ୍ବାକୁ ଦେଲେ ନୂଆ ପରିଚୟ। ଏହି ଘରେ ଦେଖୁଥିବା ସମସ୍ତ ଆସବାବପତ୍ର ଲାଉ ବା ତୁମ୍ବାରୁ ବି ତିଆରି ହୋଇଛି। ଖାଇବା କଂସାଠୁ ଆରମ୍ଭ କରି ଅଳଙ୍କାର ବି ତିଆରି କରିଦେଇଛନ୍ତି ହିମାଂଶୁ। ଆଉ ଏସବୁ ହେଇଛି ସେହି ଲାଉରେ। ଏହି ଲାଉକୁ ଦିନ ଦିନ, ବର୍ଷ ବର୍ଷ ଆପଣ ଯେତେ ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ରଖିଲେ ମଧ୍ୟ ଏହା ଖରାପ ହେବ ନାହିଁ। ଅନ୍ୟପଟେ ଇକୋ ଫ୍ରେଣ୍ଡଲି ସହ ଆମ ପରମ୍ପରା ଆଉ ଆମର ଏକ ଅଙ୍ଗ ବୋଲି କହିଛନ୍ତି ହିମାଂଶୁ।
ଆକ୍ଚୁଆଲି ଏଇ ଯେଉଁ ଟ୍ରାଇବାଲ ଇଲାକାରେ ଏଇ ଯେଉଁ ଲାଉଟାକୁ ସେମାନେ ପଟେରୀ ଆଇଟମ୍ ହିସାବରେ ୟୁଜ୍ କରନ୍ତି। ସାଧାରଣତଃ ସେମାନେ ପଟେରୀ ବା ମେଡ଼ିସିନ ବା ବିଭିନ୍ନ ପ୍ରକାର ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ହିସାବରେ ସେମାନେ ୟୁଜ୍ କରି ଆସୁଥିଲେ। କିନ୍ତୁ ଆଜିର ଏଇ ମଡ଼ର୍ଣ୍ଣ ଯୁଗରେ କ'ଣ ହେଇଛି, ପ୍ଲାଷ୍ଟିକ୍ ଯୁଗରେ ସେମାନେ ନିଜର ଟ୍ରାଇବାଲ ଜିନିଷଟାକୁ ଧୀରେ ଧୀରେ ପାଶୋରି ବା ସେଟାକୁ ସାଇଡ଼୍ କରି ସେମାନେ ଏବେ ପ୍ଲାଷ୍ଟିକ୍ ବୋଟଲକୁ ଆଦରି ନେଇଛନ୍ତି ପଟ୍ ଆଇଟମ୍ ହିସାବରେ। ତ ବହୁତ ଗୁଡ଼ିଏ ଟ୍ରାଇବାଲ ଗାଁରୁ ଟ୍ରାଇବାଲ ଝିଅ ପୁଅଙ୍କୁ କଲେକ୍ସନ୍ କଲି, ସେମାନଙ୍କୁ ଟ୍ରେନିଂ ଦେଲି, ଉତ୍ସାହ ଦେଲି, ପ୍ରୋତ୍ସାହନ ଦେଲି। ବର୍ତ୍ତମାନ ସେମାନେ ଏଥିରେ ଏନଗେଜ୍ ରହିଛନ୍ତି। ସେମାନେ କ୍ୱାଲିଟି ବା କ୍ୱାଲିଫାଏ ହେଇକି ସୁଦ୍ଧା ଜବଲେସ୍ ଥିଲେ। ତ ବର୍ତ୍ତମାନ ସେମାନେ ଗୋଟେ ଏନଗେଜ୍ ତାଙ୍କ ପାଇଁ ମିଳିପାରିଲା, ସେମାନେ ଇନକମ୍ ସୋର୍ସ ପାଇପାରିଲେ। Government of India DC Handicraft through ପ୍ରଥମ ରେକଗ୍ନାଇଜ୍ ହେଲା 2020ରେ ଏଜ୍ ଏ କ୍ରାଫ୍ଟ। ସେମାନେ ଏଟାକୁ ଲିଷ୍ଟିଂ କଲେ। ପରେ ଆମର 2024ରେ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏହାକୁ ଗୋଟେ କ୍ରାଫ୍ଟ, ନୂତନ କ୍ରାଫ୍ଟ ହିସାବରେ ତାର ଲିଷ୍ଟିଂ କଲା, ରେକଗ୍ନାଇଜ୍ କଲା ଆଉ ଏଜ୍ ଏ ମାଷ୍ଟର ଆର୍ଟିସାନ୍ ହିସାବରେ ଫେଲିସିଟେସନ୍ କଲା। ଆଉ ବର୍ତ୍ତମାନ ଆର ଡେଭଲପମେଣ୍ଟ କେମିତି ହେଇପାରିବ, ତା ପ୍ରତି ସେମାନେ ସଚେତନ ହୋଇ ଚେଷ୍ଟା କରୁଛନ୍ତି।
ଖାଲି ସେତିକି ନୁହେଁ, ହିମାଂଶୁଙ୍କ ଏହି ପ୍ରୟାସରେ ଅନେକ ଆଦିବାସୀ ଝିଅଙ୍କୁ ମଧ୍ୟ ରୋଜଗାରର ବାଟ ଫିଟେଇଛି। ଅଭାବ କାରଣରୁ ଅଧାରୁ ପାଠ ପଢ଼ିଥିବା ଝିଅ ଏବେ ସବୁ ଏହି କଳାକୁ ତାଲିମ ଭାବେ ନେଉଛନ୍ତି। ବିକ୍ରି ହେଉଛି ନାଉ, ଆଉ ତାପରେ ଯେଉଁ 2 ପଇସା ମିଳୁଛି ସେଥିରେ ମଧ୍ୟ ଏମାନଙ୍କର ରୋଜଗାର ହେଉଛି। ଠିକ୍ ସେମିତି ତୁମ୍ବାର କଞ୍ଚାମାଲ ଯୋଗାଇବା ପାଇଁ ଆଖପାଖର ଆଦିବାସୀ ଗ୍ରାମର ଚାଷୀ ମଧ୍ୟ ଏହି ଲାଉ ଚାଷ କରୁଛନ୍ତି। ସମୟ ଆଉ ଜଳବାୟୁ ପରିବର୍ତ୍ତନ କ୍ରମେ ହଜିଯାଇଥିବା ଆଦିବାସୀଙ୍କ ପରିଚୟର ଏକ ଅଂଶ ଏବେ ପୁଣି ଥରେ ଜୀବନ ଫେରି ପାଇଛି। ଏହି ଲାଉର କ୍ରାଫ୍ଟକୁ ବର୍ତ୍ତମାନ ଏକ ଜାତୀୟ ସ୍ତରୀୟ କ୍ରାଫ୍ଟରେ ମଧ୍ୟ ମାନ୍ୟତା ଦେଇଛନ୍ତି କେନ୍ଦ୍ର ସରକାର, ଯାହାଦ୍ୱାରା ହିମାଂଶୁଙ୍କ ଟିମ୍ କିଛି ସରକାରୀ ସହାୟତା ବି ପାଉଛନ୍ତି।
ଆମେ ସକାଳେ 7ଟା ବେଳୁ ଆସୁ, ତା 2ଟା ବେଳୁ ଛୁଟି ହେଇଯାଏ ଆମର। ତାପରେ ଏଠି ଆସିକି ବିଭିନ୍ନ ପ୍ରକାର ସାର୍ ଯେଉଁଟା ମାନେ ପ୍ରତ୍ୟେକ ଦିନ ନୂଆ ନୂଆ ଆଇଟମ୍ ଯାକ ବନା ହୁଏ। ସାର୍ ଯେଉଁଟା କହିଲେ ଆମେ ସେଇଟା ବନେଇକି ଇଏ କରିଥାଉ। ଆଜ୍ଞା, ରୋଜଗାର ଅଛି। ଆଉ ଆମର ମାସକୁ ମାସ ଆମର ହଁ, ଦରମା ବି ଦିଆହେଉଛି ଆଉ ଆମର ଭଲ ରୋଜଗାର ବି ହେଉଛି। ତାପରେ ଏଇଟା ଆମେ ଶିଖିଲା ପରେ ଭବିଷ୍ୟତକୁ ମଧ୍ୟ ଆମେ ଏଇଟା ମାନେ କରିବା ପାଇଁ ଚାହିଁବୁ।
ମୁଁ ସେଇ ବେସ୍ଟା ଏଠି ପିଲାମାନଙ୍କୁ ଉତ୍ସାହ ଦେଇ ତାଙ୍କୁ ଟ୍ରାଇବାଲ ଇଲାକାରୁ କଲେକ୍ସନ୍ କରି, କାହିଁକିନା ଏଇଟା ଟ୍ରାଇବାଲ ପ୍ରଡ଼କ୍ଟ ଯେହେତୁ ଟ୍ରାଇବାଲର ଯଦି ସେମିତି ପର୍ସନ୍ ମିଳନ୍ତି, ସେମାନେ ଆ ବିଷୟରେ ବେଟର୍ ରେଜଲ୍ଟ ଦେଇପାରିବେ। ସେଥିପାଇଁ ମୁଁ ବହୁତ ଗୁଡ଼ିଏ ଟ୍ରାଇବାଲ ଗାଁରୁ ଟ୍ରାଇବାଲ ଝିଅ ପୁଅଙ୍କୁ କଲେକ୍ସନ୍ କଲି, ସେମାନଙ୍କୁ ଟ୍ରେନିଂ ଦେଲି, ଉତ୍ସାହ ଦେଲି, ପ୍ରୋତ୍ସାହନ ଦେଲି। ବର୍ତ୍ତମାନ ସେମାନେ ଏଥିରେ ଏନଗେଜ୍ ରହିଛନ୍ତି। ସେମାନେ କ୍ୱାଲିଟି ବା କ୍ୱାଲିଫାଏ ହେଇକି ସୁଦ୍ଧା ଜବଲେସ୍ ଥିଲେ। ତ ବର୍ତ୍ତମାନ ସେମାନେ ଗୋଟେ ଏନଗେଜ୍ ତାଙ୍କ ପାଇଁ ମିଳିପାରିଲା, ସେମାନେ ଇନକମ୍ ସୋର୍ସ ପାଇପାରିଲେ।
ହେଲେ ହିମାଂଶୁଙ୍କ ଏହି ନିଆରା ଓ ସ୍ୱତନ୍ତ୍ର ଚିନ୍ତାଧାରା ଆଜି ଚାଷୀଠୁ ଆରମ୍ଭ କରି କିଛି ଝିଅଙ୍କୁ ମଧ୍ୟ ରୋଜଗାରର ରାହ ଦେଖାଇଛି। ସରକାରୀ ସ୍ତରରେ ଏହାର ପ୍ରଚାର ପ୍ରସାର ଆହୁରି ହେଲେ ଅନେକ ଲୋକ ଉପକୃତ ହେବେ, ଅନେକ ଲୋକ ରୋଜଗାର କରିବେ, ଅନେକ ଲୋକଙ୍କର ପେଟ ପାଟଣା ଚଳିବ ଆଉ ପରିବାର ମଧ୍ୟ ଖୁସିରେ ଯିବ। ରାୟଗଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁମନ୍ତ ସାହୁଙ୍କ ସହ ଶତରୂପା ସାମନ୍ତରାୟଙ୍କ ରିପୋର୍ଟ, Argus digital.